ନମସ୍କାର, ଜୟ ମାତା ଦି। ମୁଁ କଲ୍ୟାଣୀ, ଆପଣମାନଙ୍କୁ କଲ୍ୟାଣୀ କିଚେନକୁ ସ୍ୱାଗତ କରୁଛି। ଆଜିର ରେସିପି ପନିର୍ ତରକାରୀ। ଏଠି ମୁଁ ପନିର୍ କାଟିକି ରଖିଛି। 250 ଗ୍ରାମର ପନିରକୁ ମୁଁ ବଡ଼ ବଡ଼ ଖଣ୍ଡ କରି କାଟିକି ରଖିଛି। ଦୁଇଟି ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି। 10ରୁ 12ଟି ପିଆଜକୁ କାଟିକି ରଖିଛି, ଛୋଟ ପିଆଜକୁ କାଟିକି ରଖିଛି। ଗୋଟେ ଟମାଟୋକୁ କାଟିକି ରଖିଛି। ଆଳୁ, ପିଆଜ, ପନିର ଭାଜିବା ପାଇଁ ଏଠି ମୁଁ କଡ଼େଇ ବସେଇ ନେଇଛି। ଅଳ୍ପ ରିଫାଇନ ତେଲ ଦେଇଦେବି। ତେଲ ଗରମ ହେଇଗଲାଣି, ଆଳୁ ଦେଇଦେବି। ଛୋଟ ଛୋଟ ଗୋଟା ପିଆଜ ଦେଇଦେବି। ଅଳ୍ପ ଟିକେ ଲୁଣ ଦେଇଦେବି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବି। ଆଳୁ ପିଆଜକୁ ମିକ୍ସ କରିନେବି। କଡ଼େଇକୁ 5 ମିନିଟ୍ ପାଇଁ କଭର କରିନେବି। 5 ମିନିଟ୍ ହେଇଗଲାଣି, କଡ଼େଇରୁ କଭର କାଢ଼ି ନେବି। ଆଳୁ ପିଆଜକୁ ଚେକ୍ କରିନେବି। ଆଳୁ ପିଆଜଟି ଅଧା ଅଧା ଭଜା ହେଇଗଲାଣି। କଟା ପନିର ଦେଇଦେବି। ପନିରକୁ ଭାଜି ନେବି ଆଳୁ ପିଆଜ ସହିତ। ପନିରଟି ହାଲକା ଭାଜି ହେଇଗଲାଣି। ଏବେ ମୁଁ ଆକୁ ଗୋଟେ ପ୍ଲେଟକୁ କାଢ଼ି ନେବି। ପନିର, ଆଳୁ, ପିଆଜକୁ କାଢ଼ି ନେଇଛି ଗୋଟେ ପ୍ଲେଟକୁ। କଡ଼େଇରେ ଅଳ୍ପ ରିଫାଇନ ତେଲ ବଳି ଯାଇଛି, ସେଇ ତେଲରେ ଗୋଟେ କଟା ପିଆଜ ଦେଇଦେବି। 30 ଗ୍ରାମର କାଜୁ ଦେଇଦେବି। ଛୋଟ ଖଣ୍ଡେ କଟା ଅଦା ଦେଇଦେବି। ଦୁଇଟି କଟା କଞ୍ଚାଲଙ୍କା ଦେଇଦେବି। 7ରୁ 8ଟି ଗୋଲମରିଚ ଦେଇଦେବି। ଅଧ ଚାମଚ ଜିରା ଦେଇଦେବି। ଗୋଟେ ଚାମଚ ଗୋଟା ଧନିଆ ଦେଇଦେବି। ଗୋଟେ କଟା ଟମାଟୋ ଦେଇଦେବି। ମସଲାକୁ ଭଲ ଭାବରେ ଭାଜି ନେବି। 5 ମିନିଟ୍ ମସଲାକୁ ଭାଜି ନେବି। ମସଲା ଭାଜି ହେବାର 5 ମିନିଟ୍ ହେଇଗଲାଣି। ଗୋଟେ ପ୍ଲେଟକୁ କାଢ଼ି ନେବି। ମସଲାକୁ ଥଣ୍ଡା କରିଦେବି। ପ୍ଲେନ୍ କରିକି ପେଷ୍ଟ କରିନେବି। କଡ଼େଇ ଗରମ ହେଇଗଲାଣି। କଡ଼େଇରେ ଅଳ୍ପ ରିଫାଇନ ତେଲ ଦେବି। 2 ଚାମଚ ହିସାବରେ ତେଲ ଦେବି। ଗୋଟେ ତେଜପତ୍ର ଦେବି। ତେଲ ଗରମ ହେଇଗଲାଣି। ଗୋଟେ ଚାମଚ କାଶ୍ମୀର ଲଙ୍କା ପାଉଡର ଦେବି। ପେଷ୍ଟ କରି ରଖିଥିବା ମସଲାକୁ ଦେଇଦେବି। ମସଲାକୁ ମିକ୍ସ କରିନେବି। ଅଳ୍ପ ଟିକେ ଲୁଣ ଦେବି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବି। ଅଧ ଚାମଚ ଚିନି ଦେବି। ମସଲାକୁ 5 ମିନିଟ୍ କଷି ନେବି। ମସଲାଟି କଷିବାର 5 ମିନିଟ୍ ହେଇଗଲାଣି। ଭାଜିକି ରଖିଥିବା ଆଳୁ, ପିଆଜ, ପନିରକୁ ଦେଇଦେବି। 2ରୁ 3 ମିନିଟ୍ ପାଇଁ ପନିର, ଆଳୁ, ପିଆଜକୁ ମିକ୍ସ କରି ନେଇଛି ମସଲା ସହିତ। ଏବେ ମସଲାର ପାଣି ଦେଇଦେବି। ଗୋଟେ ଗିନା କ୍ଷୀରକୁ ଫୁଟେଇକି ରଖିଛି, ସେ କ୍ଷୀରକୁ ଦେଇଦେବି। କ୍ଷୀର ଦେଇ ସାରିବା ପରେ ପନିରକୁ ମିକ୍ସ କରିନେବି। ପନିରକୁ ଫୁଟିବା ପାଇଁ ଛାଡ଼ିଦେବି। କଡ଼େଇକୁ କଭର କରିନେବି। ପନିରକୁ କଭର କରିବାର 5ରୁ 7 ମିନିଟ୍ ହେଇଗଲାଣି। କଭର କାଢ଼ି ନେବି। ପନିର ଫୁଟି ଫୁଟି ପୁରା ଗ୍ରେଭି ହେଇଗଲାଣି। ଏବେ କିଛି କସୁରୀ ମେଥି ପତ୍ର ଦେଇଦେବି। କିଛି ଗରମ ମସଲା ଗୁଣ୍ଡ ଦେଇଦେବି। କସୁରୀ ମେଥି ପତ୍ର, ଗରମ ମସଲାକୁ ମିକ୍ସ କରିନେବି। କଡ଼େଇକୁ 2ରୁ 3 ମିନିଟ୍ ପାଇଁ କଭର କରିନେବି। 2ରୁ 3 ମିନିଟ୍ ହେଇଗଲାଣି କସୁରୀ ମେଥି ପତ୍ର ଦେବାର। କଭର କାଢ଼ି ନେବି। ଗ୍ୟାସଟି ବନ୍ଦ କରିଦେବି। କିଛି ଧନିଆ ପତ୍ର ଦେଇଦେବି। ପ୍ରସ୍ତୁତ ହେଇଯାଇଛି ପନିର ଆଳୁ ପିଆଜ ତରକାରୀ। ଯଦି ମୋର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।